ଆଜିର ଏ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଢେର ସାରା ଶୁଭେଚ୍ଛା। ଆରେ ଆସିଲାରେ ମକର, ଟିକେ ଲଗାଅ ଚକର। ଆରେ କ'ଣ ଆମର କେଉଁଝରିଆ ମୟୂରଭଞ୍ଜିଆ ଭାଇମାନେ କ'ଣ ଏ ବର୍ଷା ପାଗରେ ଶୋଇପଡ଼ିଲ କିରେ? ଆରେ ଉଠରେ ଉଠ। ଆରେ ଟିକେ ମାଛ ମାଉଁସ ହଉ, ଟିକେ ଗାନା ବଜାନା ହଉ, ଆରେ ଟିକେ ଝୁମର ଗାଅ, ଆରେ ଟିକେ ମାଦଲ ଖୋଲ। ହଁ, ମୁଁ ଜିତେନ୍ଦ୍ର କୁମାର ପାତ୍ର ସୁନ୍ଦର ଗୀତି କବିତା ଟିକେ ଗାଇଛି ରେ, ଶୁଣ। ମକର ସଂକ୍ରାନ୍ତି ଆସିଛି ପବିତ୍ର ମକର, ସୂରୁଜ ଉଠିବେ ବକର, ଦିନ ବେଳା ଟିକେ ଖରା ଟାଣ ହେବ, ରାତିରେ ପଡ଼ିବ କାକର କାକର କାକର। ଅମଳ ପରର ପରବ, କେଉଁଝରିଆଙ୍କ ଗରବ, ମୟୂରଭଞ୍ଜର ଟୁସୁ ମେଢ଼ ସଜା ବିତରିବ ଜିଲ୍ଲା ସୌରଭ। ଝୁମର ସାଙ୍ଗକୁ ମାଦଲ, ଆରେ ଟିକେ ମାଦଲ ବଜା, ଧିନ୍ତା ଧିନ୍ତା ତକ ଦିନି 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 ତା। ଝୁମର ସାଙ୍ଗକୁ ମାଦଲ, ଅଣ୍ଟା ଭଙ୍ଗା ନାଚ କମାଲ, ହାଣ୍ଡିଆ ସାଙ୍ଗକୁ ରସି ମହୁଲିରେ 3 ଦିନ ହେବ ବୋବାଲ ବୋବାଲ ବୋବାଲ। କୁକୁଡ଼ା ଲଢ଼େଇ ମଉଜ, ଗଣ୍ଠିଖିଆ ହେବ ସହଜ, ପାଡ଼ୁସ ବାଜି ଜିତିଲେ ଲାଗିବ ମିଳିଗଲା ସତେ ରାଇଜ। ପିଠାପଣା ହେବ ଜବର, କୁଣିଆକୁ ଯିବ ଖବର, ନୂଆ ଲୁଗା ପିନ୍ଧି ମକର ଚାଉଳେ ପୂଜିବା ଗାଁର ଠାକୁର। କନ୍ନଡ଼ ତେଲୁଗୁ ତାମିଲି ପୋଙ୍ଗଲରେ ହେବେ ସାମିଲି, ଗୋପୂଜା କରିବେ ଗୁଡ଼ି ଉଡ଼େଇବେ ଖାଇ କ୍ଷୀରି ଖଟା ଇଡିଲି। ନିଆରା ମକର ପରବ ଖୁଆଏ ବଢ଼ିଆ ଦରବ, ମିଳିମିଶି ଆମେ ପାଳିଲେ ସଭିଏଁ ବଢ଼ିବ ଜାତିର ଗୌରବ, ବଢ଼ିବ ଜାତିର ଗୌରବ। ସମସ୍ତେ ମୋର ସୁନ୍ଦର ଗୀତି କବିତାଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଅଶେଷ ଧନ୍ୟବାଦ।